ବଲାଙ୍ଗୀରରେ ବନ୍ୟା ପାଣି ଖସୁଛି ଆଉ ସାମ୍ନାକୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଛି। ମୁଖ୍ୟ ରାସ୍ତା ଧୋଇଯିବା ଫଳରେ ଅନେକ ସ୍ଥାନକୁ ଗମନାଗମନ ବନ୍ଦ ହୋଇଯାଇଛି। ସୋନଗଡ଼ ନଦୀ ଉପରେ ବ୍ରିଜ୍ ଧୋଇଯିବା ଫଳରେ ଯାତାୟାତ ନେଇ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। କେମିତି ରହିଛି ସ୍ଥିତି ତାହା ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ନ୍ୟୁଜ୍ 7।
ଲଗାତାର 2 ଦିନର ଲଗାଣ ବର୍ଷାରେ ଗୋଟିଏ ପ୍ରକାର ବେହାଲ ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା। କେବଳ ବଲାଙ୍ଗୀର ସହର ନୁହେଁ, ଗାଁ ଗହଳିରେ ମଧ୍ୟ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି। ପ୍ରକୃତରେ କେନ୍ତା ବର୍ଷା କେନ୍ତା ହେଲା ଫାଷ୍ଟ କହ ତ?
ବର୍ଷା ଜୋରସୋର ହେଲା। ଜୋରସୋର ହେଇକରି ବ୍ରିଜ୍, ଓଭର ବ୍ରିଜ୍ ଦେଇଥିଲେ ଏନ୍ତା ନେଇ ହେଇଥିତା। ଯଦି ଓଭର ବ୍ରିଜ୍ଟା ହେଇଥିତା ବୋଲେ ଜମିରୁ ଟିକେ ଡେଙ୍ଗ ହେଇଥିତା। ଏକଦମ ଛୋଟ କରିଦେଲେ ଯେ ସବୁ ଜମି ଉପରେ ସବୁ ରୋଡ଼ର ବାଲି ମାଟି ନେଇକରି ପୋତି ଦେଇଛେ। ଆଉ ଜମି ଆମର ଜମିଟା ଜଣା ନାଇଁ ପଡ଼ବା। ସେଥିଲାଗି ଆମେ ନିବେଦନ କରୁଛୁ ଯେ ଆମର ଧୂଲିଟା ସଲଖେଇ ଦେଲେ ରୋଡ଼ଟା ବନାବେ।
ସମସ୍ୟା ତ ବହୁତ ବିଷୟରେ ଦେଖ, ଏ ରାସ୍ତା ହେଉଛି ଆମ ଏପଟରେ ଯେତେ ସବୁ ଗାଁ ଗୁଡ଼ାକ ଅଛି, ସମସ୍ତଙ୍କ ପାଇଁ ଏବେ ବହୁତ ବହୁତ ମାନେ ବହୁତ ଅସୁବିଧା ହେଉଛି। ଲୋକ ଯାଇ ଆସିପାରୁନାହାନ୍ତି, ଲୋକଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚି ପାରୁନାହାନ୍ତି ସମସ୍ତେ। ଏପଟେ ତୁଷୁରା ହେଉଛି ଏଇ ଏରିଆର ଲୋକଙ୍କ ପାଇଁ ବହୁତ ବଡ଼ ଗୋଟେ ସ୍ଥାନ, ଯାହାଦ୍ୱାରା କି ସମସ୍ତଙ୍କର ବିଜନେସ୍ ପାଇଁ ବି ଗୋଟେ ରାସ୍ତା ମାଧ୍ୟମ ହେଉଛି ତୁଷୁରା। ତୁଷୁରା ନହେଲେ ଏପଟେ ଲୋକ ଚଳିବା ପାଇଁ ବହୁତ ଅସୁବିଧା। ଏଇ ଦେଖନ୍ତୁ, କାଲିଠାରୁ ରାସ୍ତାଟା ଏଇଟା ଏଇ 300-400 ଫୁଟ ହେଲାଣି ଧୋଇ ହେଇଯାଇଛି। ତ ରାସ୍ତା ଯଦି ଶୀଘ୍ର କାମ ନହେଲା, ତାହେଲେ ଏ ଏରିଆର ଲୋକ ବହୁତ ହଇରାଣ ହେବେ।
ସୋନପୁର ଯିବା ରାସ୍ତା ଗାଁ ଗହଳି ବହୁତ ଲୋକ ଭାରି ଅସୁବିଧା ହେଉଛି।
ରାସ୍ତାଟା ଏବେ ଧୋଇଗଲା, ଏବେ କେନ୍ତା କାଣା ଆନା ଜାନା କରବ, କେନ୍ତା କାଣା?
ରାସ୍ତାର ମରାମତି ନାଇଁ କଲେ ଭାରି ଅସୁବିଧା ହେବ। ଦିନ ବେଲେ ଭିତରେ ଯେନ୍ତା ହେଲେ ବି ନିହାତି ରାସ୍ତା।
ସବୁଠାରୁ ବଡ଼ କଥା ହେଲା, ଏଭଳି ଯେଉଁ ରାସ୍ତା ଗୁଡ଼ିକ ରହିଛି, ଯେଉଁଦ୍ୱାରା କି ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରିଛନ୍ତି, ସେଇ ରାସ୍ତା ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଏନେଇକି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୋନଗଡ଼ ନଦୀ କୂଳରୁ କ୍ୟାମେରାମ୍ୟାନ୍ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।